ଆଜିର ଭିଡ଼ିଓଟି ଚାଷୀ ଭାଇମାନଙ୍କ ପାଇଁ। ଆଜି ଚାଷୀଟିଏ କାହିଁକି ଅବହେଳିତ ହେବ? ପ୍ରଥମ କଥା, ସେମାନଙ୍କ ପ୍ରାପ୍ୟ ସେମାନେ କାହିଁକି ପାଇବେନି? ଦେଶରେ 2 ଜଣ ଲୋକଙ୍କୁ ଯଦି ତେବେ ସରକାର ଅବହେଳା କରିବେ ନା, ସରକାର ପୋକ ମାଛି ପରି ମରିବେ ଏବଂ ସରକାରର ଦେଶର ଜନସାଧାରଣ ପୋକ ମାଛି ପରି ମରିବେ। ଏକରେ ହେଲା ଯବାନ। ଯବାନମାନଙ୍କୁ ଯଦି ତୁମେ ହତାଦର କରିବ, ଆତଙ୍କବାଦୀ ପଶିକି ଦେଶରେ ମାରିବେ ଜନସାଧାରଣଙ୍କୁ। ଆଉ ଯଦି କୃଷକ ଭାଇମାନଙ୍କୁ ତୁମେ ଅବହେଳା କରିବ, ଚାଷୀ ଭାଇମାନଙ୍କୁ, ଦେଶରେ ଲୋକ ପୋକ ମାଛି ପରି ମରିବେ। ମୋର କହିବାର କଥା ଏକ ଯେ ସରକାର କାହିଁକି ଚାଷୀମାନଙ୍କ କଥା ଶୁଣୁନାହାନ୍ତି? କ'ଣ ପାଇଁ ଚାଷୀମାନେ ରାସ୍ତା କଡ଼ରେ ବସୁଛନ୍ତି, ପୋଲିସର ମାଡ଼ ଖାଉଛନ୍ତି କାହିଁକି? ଯିଏ ଅନ୍ନ ଯୋଗାଉଛି, ସାରା ଦେଶକୁ ଯିଏ ଅନ୍ନ ଯୋଗାଉଛି, ସେ କାହିଁ ମାଡ଼ ଖାଇବ? ଆପଣମାନଙ୍କୁ, ଚାଷୀ ଭାଇମାନଙ୍କୁ ମୁଁ ଏତିକି କହୁଛି, ଯଦି ସମସ୍ତେ ଏକଜୁଟ ହେବେ, ଏହାର କିଛି ସ୍ଥାୟୀ ସମାଧାନ ବାହାରି ପାରିବ ଏବଂ ସରକାର ଧ୍ୟାନ ଦେବେ। ପ୍ରଥମ କଥା ମୁଁ ଚାଷୀ ଭାଇମାନଙ୍କୁ କହୁଛି, ଆପଣ ଧାନ, ଯେଉଁ ଧାନ ଅମଳ କରୁଛ, ତାକୁ ବିକ୍ରି କରନ୍ତୁ ନାହିଁ। ଆପଣ ସରକାରକୁ ବିକ୍ରି କରିବେନି କି ମିଲ୍ ମାଲିକମାନଙ୍କୁ ବି, ବେପାରୀମାନଙ୍କୁ ବି ବିକ୍ରି କରିବେ ନାହିଁ। 3 ବର୍ଷ ପାଇଁ ଆପଣ ବିକ୍ରି କରନ୍ତୁ ନାହିଁ। ଆପଣ 3 ବର୍ଷ ବିକ୍ରି ନ କଲେ କ'ଣ ହେବ ନା, ବଜାରରେ ଚାଉଳର ଅଭାବ ଦେଖାଯିବ। ବଜାରରେ ଦେଖାଯିବ ମାନେ ଚାଉଳର ଅଭାବ, ସରକାରଙ୍କ ପାଖରେ ବି ଦେଖାଯିବ ଚାଉଳର ଅଭାବ। ଏ ଯେଉଁ ବାହା ବାହା ନେଉଛନ୍ତି ଟଙ୍କିକିଆ ଚାଉଳ ଦେଇକି, ସେ କଥା ଆଉ ହେଇପାରିବନି। ହେଲା, ଟଙ୍କିକିଆ ଚାଉଳ ଦେଇ ମାନେ ସରକାର ବାହା ବାହା ନେଇଛନ୍ତି, ସେ କଥା ଆଉ ହେଇପାରିବନି। ବଜାରରେ ଚାଉଳ ସର୍ଟ ହେବ। ସେଇ ବାବୁମାନେ ତୁମକୁ ଯିଏ ତୁମ କଥା ଯିଏ ବୁଝୁନଥିଲେ, ସରକାରୀ ବାବୁମାନେ ତୁମ ପାଖକୁ ଆସିବେ। କାହିଁକିନା ତାଙ୍କୁ ଖାଇବାକୁ ଚାଉଳ ମିଳିବନି, ସେଥିପାଇଁ ତୁମ ପାଖକୁ ଆସିବେ। ସରକାରୀ ବାବୁ ଆସିବେ, ଯେତକ ପଇସା ବାଲା ଲୋକ ହିଁ ତୁମ ପାଖକୁ ଆସିବେ। ଯେଉଁମାନେ କିଣିକି ଖାଇବା ଲୋକ, ସେମାନେ ତୁମ ପାଖକୁ ଆସିବେ। ହେଲା, ଆସିବେ, ସେଇଠି ବୁଝା ପଡ଼ିବ। ତୁମ ଘର ଦୁଆରେ ଲାଇନ୍ ଲଗାଇବେ, ସକାଳୁ ସକାଳୁ ହାଜର ହେବେ ତୁମ ଘର ଦୁଆରକୁ। 50 କିଲୋ ଚାଉଳ ଅଛି କି ମା, ଭାଇ 100 କିଲୋ ଚାଉଳ ଅଛି କି? ତୁମ ଘରଣୀ, ତୁମେ ଘରେ ନଥିବ, ତୁମ ଘରଣୀ କହିବ ସେ ନାହାନ୍ତି ଘରେ, ଆପଣ ଚାଉଳ ହେଇପାରିବନି, ମୋତେ ଲାଗୁଛି କି ଅର୍ଡ଼ର ସବୁ ଅଛି, ଚାଉଳ ହେଇପାରିବନି, ତୁମେ 2 ଦିନ ପରେ ତୁମେ ଆସ। ଯେତେବେଳେ ସରକାରୀ ବାବୁଟିଏ ଚାଷୀ ଭାଇମାନଙ୍କ ଘରକୁ ଦୌଡ଼ିବ, 2ଥର 3ଥର ଦୌଡ଼ିବ, ସେବେ ବୁଝା ପଡ଼ିବ ଚାଷୀର ମହତ୍ତ୍ୱ କେତେ, ଚାଷୀ କ'ଣ ପାଇଁ ହକଦାର ତା ପ୍ରାପ୍ୟ ପାଇବା ପାଇଁକି। ସେଥିପାଇଁ ବୁଝା ପଡ଼ିବ ଚାଷୀ ଭାଇମାନଙ୍କ ପ୍ରତି କେତେ ସେ ଅନ୍ୟାୟ କରିଛନ୍ତି, ସେତେବେଳେ ସେମାନେ ଜାଣିପାରିବେ। ହେଲା, ନହେଲେ ଏପର୍ଯ୍ୟନ୍ତ ସେମାନେ ଚେତି ନାହାନ୍ତି। ଆପଣଙ୍କୁ ରାସ୍ତାରେ ବସିବା ଦରକାର ନାହିଁ କି ପୋଲିସର ମାଡ଼ ଖାଇବା ବି ଦରକାର ନାହିଁ। ଆପଣ ଘର ଭିତରେ ଏହାର ସ୍ଥାୟୀ ସମାଧାନ ବାହାର କରିପାରିବେ। ହେଲା, ଏଇଟା ଯଦି ଆପଣ କରିଦେବେ, ଆପଣଙ୍କ ପ୍ରାପ୍ୟ, ଆପଣଙ୍କ ଚାଉଳ ପ୍ରତି ଆପଣଙ୍କ ପ୍ରାପ୍ୟ ପାଇବେ, ମୂଲ୍ୟ, ଯଥେଷ୍ଟ ମୂଲ୍ୟ ଆପଣ ପାଇପାରିବେ। ଯେତେବେଳେ ସରକାରୀ ବାବୁଟିଏ କି ପଇସା ବାଲା ଲୋକଟି ଆପଣଙ୍କ ଘର ଆଗରେ ଲାଇନ୍ ଲଗାଇବ, ସେତେବେଳେ ଆପଣ ଜାଣିପାରିବେ ଯେ ଚାଷୀଟିଏ ଯେତେବେଳେ ପ୍ରକୃତ ସମ୍ମାନ ପାଇବ, ସେତେବେଳେ ଚାଷୀର ମୂଲ୍ୟ ବୁଝିବ, ଚାଷର ମୂଲ୍ୟ ବୁଝିବ। ଆଉ ଯେଉଁ ପିଲାଟି, ଯେଉଁ ବାପାର ପିଲାଟି ଯାଉଛି ଅନ୍ୟ ରାଜ୍ୟକୁ ଦାଦନ ଖଟିବା ପାଇଁ, ସେ ବି ବୁଝିବ, ମୋ ବାପା ଚାଷ କରି ଏତେ ସମ୍ମାନ ପାଉଛି, ମୁଁ କାହିଁ ବାହାରକୁ, ରାଜ୍ୟ ବାହାରକୁ ଯିବି ଦାଦନ ଖଟିବା ପାଇଁ। ସେତେବେଳେ ସେ ଜାଣିବ, ମୋ ବାପାର ଚାଷ କରି ଏତେ ସମ୍ମାନ, ତେଣୁକରି ମୁଁ ବି ବାହାରକୁ ଯିବି ନାହିଁ, ମୁଁ ବି ଗାଁରେ ମୋ କ୍ଷେତରେ ଚାଷ କରି ରହିବି, ସମ୍ମାନର ସହ ବଞ୍ଚିବି। ଏକଥା ଯେତେବେଳେ ଜଣାପଡ଼ିବ, ତାହେଲେ ଯାଇ ଚାଷୀଟି ନିଜ ସମ୍ମାନ ପାଇପାରିବ। ଧନ୍ୟବାଦ, ନମସ୍କାର।